सावन की रुत आई रे सजनिया, प्रीतम घर नहीं आए।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଲୋକାଲ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ପ୍ରତିଭା ଅଛନ୍ତି ଯିଏ ନିଜେ ହିଁ ନିଜର ପରିଚୟ। କଟକର ଏକ ଛୋଟିଆ ଗାଁରେ ଜନ୍ମ, ଯାଜପୁରରୁ କ୍ୟାରିୟର ଆରମ୍ଭ କରି ଆଜି ସାରା ଭାରତ ବର୍ଷରେ ଏକ ସୁନାମଧନ୍ୟ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଭାବରେ ଖୁବ୍ ପରିଚିତ। ଅନେକ ଥର ଦେଶ ବିଦେଶରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରି ଖୁବ୍ ପ୍ରଶଂସିତ ମଧ୍ୟ ହୋଇଛନ୍ତି, ଯାହାଙ୍କ ପାଖରେ ସଙ୍ଗୀତ ଶିକ୍ଷା କରି ଅନେକ ପିଲା ସଙ୍ଗୀତ ଜଗତରେ ଯାତ୍ରା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ଯାଜପୁରର ଝିଅ ଲକ୍ଷ୍ମୀପ୍ରିୟା ନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ସଙ୍ଗୀତମୟ ଜୀବନ ତାଙ୍କର କେମିତି ଆରମ୍ଭ ହୋଇଥିଲା ଏବଂ ଏଇ ଯାତ୍ରା ତାଙ୍କର କେବେଠୁ ଆରମ୍ଭ ହୋଇଥିଲା, ସେ ସବୁ ସମ୍ପର୍କରେ କଥା ହେବା। ପ୍ରଥମେ ମ୍ୟାଡାମ, ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି।
ନମସ୍କାର ପ୍ରଥମେ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ତମକୁ ବହୁତ ବହୁତ ଧନ୍ୟବାଦ ମନୀଷା। ନ୍ୟୁଜ୍ 18କୁ ମୋର ବହୁତ ବହୁତ ଧନ୍ୟବାଦ। ଏଠାରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
ଯେହେତୁ ଆମ ପାଖରେ ଜଣେ ଶାସ୍ତ୍ରୀୟ ସଙ୍ଗୀତର ଗୁରୁ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୀତରୁ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
ନିଶ୍ଚୟ। ଏବେ ବର୍ଷା ଚାଲିଛି, ତେବେ ବର୍ଷାରେ କଜରି ଦାଦରା ବହୁତ ଶୁଣିବାକୁ ମିଳେ, ତ ମୁଁ ତାହେଲେ କଜରି ଶୁଣଉଛି। सावन की रुत आई रे सजनिया, सावन की रुत आई रे सजनिया, प्रीतम घर नहीं आए, घर नहीं आए, प्रीतम घर नहीं आए। सावन की रुत आई रे सजनिया, प्रीतम घर नहीं आए। बाली उमर और बाली उमर और बाली उमर और रैन अंधेरी राम, रैन अंधेरी, रह रह जिया घबराए, हाँ रह रह जिया घबराए। सावन की ऋतु आई रे साजनिया, प्रीतम घर नहीं आए।
ବହୁତ ସୁନ୍ଦର ଥିଲା, ମାନେ ସଙ୍ଗୀତକୁ ଶୁଣିଲା ପରେ ମାନେ ଗୋଟେ ସଙ୍ଗୀତମୟ ଦୁନିଆକୁ ପଳେଇଲା ଭଳିଆ ଲାଗୁଥିଲା। ଯେହେତୁ ଆପଣ ସଙ୍ଗୀତକୁ କ୍ୟାରିୟର କରୁଛନ୍ତି ଏବଂ ସଙ୍ଗୀତ ଆପଣଙ୍କୁ ବେଶ ପରିଚୟ ଦେଇଛି, କେମିତି ଥିଲା ସେ ଛୋଟବେଳର ଯାତ୍ରା? ଘରେ କେତେ ସପୋର୍ଟ ମିଳିଥିଲା?
କହିଲି, ଆମ ଘରେ କେହି ସଙ୍ଗୀତ ମୋ ପିଢ଼ିରେ କେହି ନାହାନ୍ତି। ମୁଁ ଶୁଣିଥିଲି ମୋ ପୂର୍ବ ଯୋଉ ମୋ ବାବାଙ୍କ ବାବା, ସେ ବହୁତ ବଢିଆ ଖଞ୍ଜଣି ବଜଉଥିଲେ। ତେବେ ମୁଁ ବୋଧେ ସେଇ କୋଉଠୁ ନା କୋଉଠୁ ଗୋଟେ ମିଳିଛି। ମୋ ମାଙ୍କ ତରଫରୁ ମୋ ଅଜା ଶୁଣିଛି ପାଲା ଗାଆନ୍ତି, ତେଣୁକରି ପାଲା ଗାୟକ ଥିଲେ। ସେଇ ସୂତ୍ରରୁ ମୋତେ କିଛି କିଛି ସଙ୍ଗୀତ ମିଳିଛି ମୋତେ ଲାଗେ। 99ରେ ମୁଁ ମୋର ଶିକ୍ଷା ମୋର ଗୁରୁ ଶ୍ରୀ କୈଳାସ ଚନ୍ଦ୍ର ଗୋଛାୟତ ଅଛନ୍ତି ଯାଜପୁରରେ, ତାଙ୍କ ପାଖରେ ଶିକ୍ଷା ଷ୍ଟାର୍ଟ କରିଥିଲି। ତ ସେଇଠାରୁ ଶିକ୍ଷା ଆରମ୍ଭ ହେଲା।
ଆଜ୍ଞା। ତ ଆମେ ଯାହା ଜାଣିଛୁ କି ଆପଣ ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଦେଶ ବିଦେଶରେ, ସେଇଟାର ଅନୁଭୂତି କେମିତି ଥିଲା?
ହଁ, ମାନେ ଏଇଠି ଯେତେବେଳେ ଯାଜପୁରରେ ଶିକ୍ଷା ଷ୍ଟାର୍ଟ କଲେ, ତାପରେ ଧୀରେ ଧୀରେ ମୋର ପାଠପଢା ଗୀତ ଦୁଇଟାକ ପ୍ୟାରାଲେଲି ଚାଲିଲା। ତାପରେ ଯେତେବେଳେ ଗ୍ରାଜୁଏସନ ପରେ ଭାବେ କି କଣ କରାଯିବ ଏବେ, ତ ସେବେଠାରୁ ଶିକ୍ଷା ପାଇଁ କି ଗୋଟେ ବହୁତ ଇଚ୍ଛାଟା ଏତେ ଅଧିକ ଥାଏ କି ମୁଁ ବାହାରକୁ ପଳେଇବି ଶିକ୍ଷା ପାଇଁ। ତ ମୁଁ ଇଣ୍ଟରଭ୍ୟୁ ଦିଏ ଓଡ଼ିଶୀ, ଭୁବନେଶ୍ୱର ଅଛି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର। ମୁଁ ସେଠି ସ୍କଲର ଭାବରେ ସିଲେକ୍ଟ ହୁଏ। ସେଇଠି ଯାଇକି ମୋର ଇଣ୍ଟର୍ନସିପ କୋର୍ସ।
କଲି। ସେଠି ବହୁତ ଜିନିଷ ଶିଖିବାକୁ ମିଳିଲା, ବହୁତ ଭଲ ଭଲ ଆର୍ଟିଷ୍ଟ ମାନଙ୍କ ସହିତ ମିଶିବାକୁ ମିଳିଲା, ବହୁତ ଭଲ ଭଲ ଗୁରୁଙ୍କ ସହିତ ମୁଁ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲା ମତେ। ତ ସେଇଠୁ ମୁଁ ପୁଣି କୋଲକାତାର ଶିକ୍ଷା, ମୋର କୋଲକାତାରେ ଗୁରୁମା ବିଦୁଷୀ ଅଞ୍ଜନା ନାଥଜୀଙ୍କ ପାଖରେ ମୋର ଶିଖିବା ଷ୍ଟାର୍ଟ ହେଲା। ଏଠି ଓଡ଼ିଶୀ ଶିଖୁଥିଲି, ପୁଣି ହିନ୍ଦୁସ୍ତାନୀ, ମୂଳରୁ ତ ହିନ୍ଦୁସ୍ତାନୀ ଶିଖିଥିଲି, ତାପରେ ଯାଇକି ପୁଣି ହିନ୍ଦୁସ୍ତାନୀର ଆହୁରି ବହୁତ ଭଲସେ ଆଡଭାନ୍ସ ଟ୍ରେନିଂଟା ନେଲି। ସେଠୁ ମୋର ତାଲିମ, ସେଠି ମୋର ଶିକ୍ଷା ଦୀକ୍ଷା ସବୁ ବହୁତ ଭଲସେ ଆହୁରି ବଢିଲା। ତ ଯେତେ ଯେତେ ଶିକ୍ଷା ବଢିଲା, ସେତେ ସେତେ ଆଗକୁ ବଢିବା, ସଙ୍ଗୀତକୁ ନେଇକି ବହୁତ ଗୋଟେ ଅଦ୍ଭୁତ ପ୍ରକାର ଗୋଟେ ଚାର୍ମିଂ ଟାଇମ ମତେ ଲାଗିଲା କି ଆସୁଛି କି ମତେ ବହୁତ ତାରି ଭିତରେ ଭଲ ଭଲ କାମ କରିବାର ଅଛି, ଗାଇବାର ଅଛି। ସେଇ ସବୁ ସ୍ୱପ୍ନ ନେଇକି ଆଗକୁ ଆଗକୁ ବଢିଲି। ଗୁରୁମାନେ ବହୁତ ମାନେ ମତେ ଇନ୍ସପାୟାର କରିଥିଲେ, ବହୁତ ଜିନିଷ ମତେ ବତେଇଥିଲେ, ଯୋଉଥିପାଇଁ କି ମତେ ବହୁତ ଇଜି ହେଲା। ହଁ, ମୁଁ ଏଇ ରାସ୍ତାଟାକୁ ଚୁଜ୍ କଲି, ମତେ ବହୁତ ଭଲ ଲାଗିଲା, ସାଟିସ୍ଫାକ୍ସନ ମିଳୁଛି।
ନିଶ୍ଚିତ ଭାବରେ ଯଦି ସପୋର୍ଟ ମିଳିଲା, ତାହେଲେ ଗୋଟେ ବ୍ୟକ୍ତି ବହୁତ ଆଗକୁ ଯିବ। ଯେହେତୁ ଆପଣ ସଙ୍ଗୀତକୁ ନିଜ ନିଶା ପେସା ଦିଟା କରିସାରିଲେଣି, ଯଦି ଆମେ ସଙ୍ଗୀତ କଥା କହିବା, ଆପଣ ସଙ୍ଗୀତ ଦୁନିଆରେ କାହାକୁ ନିଜର ଆଇଡିଆଲ ଭାବନ୍ତି ଆଉ ତାଙ୍କର ଗୋଟେ ଗୀତ ଆମକୁ ନିଶ୍ଚିତ ଶୁଣେଇବେ?
ନିଶ୍ଚୟ, ମୁଁ ମୋ ଗୁରୁମାନଙ୍କୁ ନିଶ୍ଚୟ ମୋ ଆଇଡଲ ମାନେ। ମୁଁ ମୋର ଗୁରୁମା ବିଦୁଷୀ ଅଞ୍ଜନା ନାଥ, ତାଙ୍କର ବହୁତ ଗୁଡେ କମ୍ପୋଜିସନ ଅଛି। ତାଙ୍କ କମ୍ପୋଜିସନ ଗୋଟେ ଭଜନ ଶୁଣେଇ ପାରିବି, ବହୁତ କିଛି ଅଛି। म्हारे घर आओ प्रीतम प्यारा, म्हारे घर आओ प्रीतम प्यारा, तन मन धन सब भेंट धरूंगी, तन मन धन सब भेंट धरूंगी, भजन करूंगी तुम्हारा, तुम गुणवंत सो साहिब कहिए, तुम गुणवंत सो साहिब कहिए, मोमे अवगुण सारा, म्हारे घर आओ प्रीतम प्यारा।
ବହୁତ ସୁନ୍ଦର ଥିଲା। ମ୍ୟାଡାମ, ଆଗାମୀ ପିଢି ଯୋଉମାନେ ସଙ୍ଗୀତ ଜଗତକୁ ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ଘରେ ସେତିକି ସପୋର୍ଟ ମିଳୁନି, ସେମାନଙ୍କୁ ଆପଣ କଣ କହିବେ?
ଏତିକି କହିବି, ଘରେ ସପୋର୍ଟ ନିଶ୍ଚୟ କରିବେ। କେବେ କରିବେ? ଯଦି ନିଜର ଆଗ୍ରହଟା ଏତେ ଅଧିକ ଥିବ। ବାବା ମା ସମସ୍ତ, ସବୁ ବାବା ମା ତାଙ୍କ ନିଜ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଏଇଟା ମୋ ଜୀବନ ଦେଇକି ଦେଖିଛି। ତେବେ ଯଦି ଆଗ୍ରହଟା ନିଜର ଏତେ ଅଧିକ ରହିବ, ବାବା ମା ସେଇଟାକୁ ମାନିବା ପାଇଁ ପ୍ରସ୍ତୁତ ହେଇଯିବେ। ଯଦି ତମର ଆଗ୍ରହଟା ବହୁତ ଅଧିକ ରଖୁଛ, ତା ଉପରେ ବହୁତ ପରିଶ୍ରମ କରିବ, ତାହେଲେ ନିଶ୍ଚୟ କେହି ନା କେହି ହଉ ସେ ମାନି ନେବା ପାଇଁ ପ୍ରସ୍ତୁତ ହେଇଯିବେ। ତେଣୁକରି ମୁଁ ଚାହିଁବି, ନିଜେ ଭଲ ପାଉଛ ବୋଲି ସଙ୍ଗୀତ ଆଗେ କର, ତାପରେ ପରିବେଶଟାକୁ ସୁସ୍ଥ ରଖିବା ପାଇଁ ସଙ୍ଗୀତ ନିହାତି ଆବଶ୍ୟକ। ସଙ୍ଗୀତ କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଏଇଟା ଆତ୍ମଶୁଦ୍ଧି ପାଇଁ। ତେବେ ମୁଁ ଏଇଟା ବହୁତ ମାନେ, ନିଜର ସାଟିସ୍ଫାକ୍ସନ ପାଇଁକି ଆଗେ କର।
ନିଶ୍ଚିତ ଭାବରେ, ଯେମିତିକି କୁହନ୍ତି କି ଚେଷ୍ଟା କଲେ ଫଳ ନିଶ୍ଚିତ ମିଳିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ତମକୁ।
ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଭେଟି ଦଉଥିଲେ ମ୍ୟାଡାମ ଏବଂ ନିଜର ସଙ୍ଗୀତମୟ ଯାତ୍ରା ମଧ୍ୟ କହୁଥିଲେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।